ଆଜିର ସ୍ପେଶାଲ କଙ୍କଡ଼ା ଝୋଳ। ଆଜିର ସ୍ପେଶାଲ ବନିଆ ହବ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଖୁସିଆନି ବ୍ଲଗକୁ ସ୍ୱାଗତ। ଯେହେତୁ ଆପଣମାନେ ମତେ ଢେର ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ମୋର ଆଜି 5K complete ହେଇଯାଇଛି। ଆପଣମାନେ ମତେ ଆଗକୁ ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନେ ମୋ ଭିଡିଓକୁ ନିଶ୍ଚିତ ଦେଖନ୍ତୁ, ଲାଇକ୍ ସବସ୍କ୍ରାଇବ ନିଶ୍ଚିତ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବଟା ନିଶ୍ଚିତ। ମୋର ଆଜି 5K complete ହେଇଛି, ସେଥିପାଇଁ ମୁଁ ଆଜି ଟିକେ ସ୍ପେଶାଲ କରିବା ପାଇଁ ଯାଉଛି। ତ ସ୍ପେଶାଲ ଆଗେ ଚାରୁ ଆରମ୍ଭ ହଉଛି, ତାପରେ ମୁଁ କଣ କଣ କରୁଛି ଆପଣମାନଙ୍କୁ ଭିଡିଓରେ ଦେଖେଇବି। ଏବେ ଟିକେ ଚା କରିକି ଆମେ ସମସ୍ତେ ପିଇଦବୁ, ଯେହେତୁ ବର୍ଷା ପାଗ, ଥଣ୍ଡା ବି ସମସ୍ତଙ୍କୁ ଟିକେ ଟିକେ ହେଇଛି। ତାପରେ ଯେହେତୁ ଆଜି ମୋର 5K complete ହେଇଛି, ନିଶ୍ଚିତ ତ ମୁଁ ଗୋଟେ ସ୍ପେଶାଲ ନିଶ୍ଚିତ ବନେଇବି। ତ ସେଇଟା ଆପଣମାନଙ୍କୁ ମୁଁ ଭିଡିଓରେ ନିଶ୍ଚିତ ଦେଖେଇବି। କପ୍ ଠାରୁ ଗିନାରେ ଚୁଡ଼ା ଭଜା, ମିକ୍ସଚର ସବୁ ପକେଇକି ଖାଇବାଟା ଆଉ ଟିକେ ଅଲଗା ଲାଗିବ। ଯେହେତୁ କାଲିର ଟିକେ ସୋଦୁଅ ଥିଲା, ତ ଚା ସାଙ୍ଗରେ ଖାଇବା ପାଇଁ ମୁଁ ଟିକେ ବନେଇଦେଲି ପିଆଜ ଆଉ କଞ୍ଚା ଲଙ୍କା ହଙ୍କା ଦେଇକି ଟିକେ ବନେଇଦେଲି ଚକୁଳି, ଚା ଖାଇବୁ ଆଉ। ଏବେ ଆମର ଚକୁଳି ରେଡି, ଚା ବି ରେଡି, ଆମେ ଏବେ ପିଇବୁ ଖାଇବୁ। ହୁଁ। ଯେହେତୁ କପରେ ପିଇଲେ ଆମକୁ ତ ଭଲ ଲାଗିବନି, ଚା ବି ପାଇବନି ପାଟିକି, ତ ସେଥିପାଇଁ ଆମେ ବଡ ବଡ ଗିନା ଧରିକି ପିଉଛୁ। ଆମର ଆସିଗଲା। କଣ ଆଣିଛ?
ଖୋଲିକି ନିଜେ ଦେଖ।
ଖୋଲିକି ନିଜେ ଦେଖ। ଝିଅ, କଣ ଆସିଛି? ଚିକେନ। ଆଉ କଣ? କଙ୍କଡ଼ା। କିଏ ଖାଇବ?
ମୁଁ ଖାଇବି, ମତେ ଦେଖିଦେ। ଏଇଠି କଲୁ।
କେମିତି ଭାଙ୍ଗିବି?
ମୁଁ ଦେଖେଇ।
ଆଜିର ସ୍ପେଶାଲ କଙ୍କଡ଼ା ଝୋଳ।
ମତେ
ଆଜିର ସ୍ପେଶାଲ ବନିଆ ହବ।
ମୁଁ ଦେଖେଇ। ତାକୁ ମୁଁ ଦେଖେଇ। ମୁଁ ଦେଖେଇ ଏଇଠି ବସି। ମା।
ହେଇଯିବା। ଭାତ ତ ହେଇସାରିଲାଣି। ଏପଟେ ଇଏ ତ ନେଇକି ପଳେଇ ଆସିଲାଣି ଚିକେନ କଙ୍କଡ଼ା, ଦେଖିପାରୁଥିବେ। ଚିକେନ କଙ୍କଡ଼ା ତ ମୁଁ ବାଛି ପାରିବିନି, ମାମା ନହେଲେ ଇଏ ଯିଏ ହେଲେ ବାଛିଦେବେ କଙ୍କଡ଼ା। ତାପରେ ମୁଁ ନିଜେ ବନେଇବି ଆଉ ଚିକେନଟା ବି ବନେଇବି। ତ ଆପଣମାନଙ୍କୁ ଭିଡ଼ିଓରେ ନିଶ୍ଚିତ ଦେଖିବେ ମୁଁ କେମିତି କ'ଣ ରୋଷେଇ କରୁଛି। ଏପଟେ ଚିକେନରେ ଟିକେ ହଳଦୀ, ଲୁଣ ଆଉ ତେଲ ଆଉ ଟିକେ ଦହି ଦେଇକି ମ୍ୟାରିନେଟ୍ କରିକି ରଖିଦେବି। ଯେହେତୁ ଏବେ ତ ଲେଟ୍ ମଧ୍ୟ ହେଇଗଲାଣି, ରୋଷେଇ କରିବାଟା ମଧ୍ୟ ଲେଟ୍ ହେଇଗଲାଣି, କାରଣ ଛୁଆ ବି ଲାଗୁଛନ୍ତି, ପୁଅ ବି ଉଠିବ, ହଇରାଣ କରିବ। ତା ଭିତରେ ମୋତେ ରୋଷେଇ ଜଲ୍ଦି ସାରିବାର ଅଛି, ପୁଣି ଛୁଆଙ୍କ କଥା ବୁଝିବାର ଅଛି। ତ ଛୁଆଙ୍କୁ ସମ୍ଭାଳିକି ଭିଡ଼ିଓ କରିବା ତ ବହୁତ କଷ୍ଟକର। ତା ଭିତରେ ଯାହା ତାହା ହେଇକି ମୋତେ ସମୟ ବାହାର କରି କରିବାକୁ ପଡ଼ୁଛି। ଏପଟେ କଙ୍କଡ଼ାକୁ ମଧ୍ୟ ମୁଁ ବସେଇ ଦେଇଛି। କଙ୍କଡ଼ାକୁ ବସେଇ ଦେଇକି ଟିକେ ଗରମ ପାଣିରେ ବଏଲ୍ କରିଦେଲା ପରେ ତାକୁ ଛଡ଼େଇବା ପାଇଁ ବି ଟିକେ ସହଜ ହେବ। ତ ସେଥିପାଇଁ ମୁଁ ଏପଟେ ଦେଖନ୍ତୁ ଗରମ ପାଣିରେ ତାକୁ ଫୁଟେଇ ଦେଉଛି। ଏପଟେ ଆଳୁ ପାଇଁ, ମାନେ ଚିକେନ୍ ପାଇଁ ବି ଆଳୁ କାଟିବି, ଆଉ ଟିକେ ବଡ଼ ସାଇଜ୍ର ଆଳୁ ଚିକେନ୍ ପାଇଁ କାଟିବି। ତ ଏପଟେ କଟାକଟି କରି ଯୋଗାଡ଼ ଯନ୍ତ୍ର କରିଦେଲା ଭିତରେ ସେପଟେ ମାମାଙ୍କୁ ବି କହୁଛି, ତ ମୁଁ କଙ୍କଡ଼ା ଛଡ଼େଇ ପାରେନି ଯେହେତୁ, ମାମାଙ୍କୁ କହିବି, ମାମା ଟିକେ କଙ୍କଡ଼ା ଛଡ଼େଇ ଦେବେ। ଛଡ଼େଇ ଦେଲା ପରେ ମସଲା ତ ଗୋଟେଠି କରିଦେବି। ମସଲା ଗୋଟେଠି କରିଦେଲା ପରେ ମୋତେ ସହଜ ହେବ ଟିକେ କରିବା ପାଇଁ, କାରଣ ଦୁଇଟା ଅଲଗା ଅଲଗା କଷେଇଲା ବେଳକୁ ମୋତେ ପୁଣି ଟାଇମ୍ ଲାଗିବ ନା। ସେଥିପାଇଁ ମୁଁ ଏକାବେଳକେ ମସଲା ଗୋଟେଠି ହିଁ କରିଦେବି। ଏପଟେ ମୁଁ ମଧ୍ୟ ମସଲା ରେଡ଼ି କରୁଛି। ତ ମସଲା ଫସଲା ସବୁ ଯୋଗାଡ଼ିକି ରଖିଦେଲା ପରେ ମୋତେ ସବୁ ଜିନିଷ କରିବା ପାଇଁ ଏଠି ସହଜ ହେବ। ସେପଟେ ମାମାଙ୍କୁ ମଧ୍ୟ କଙ୍କଡ଼ା ଦେଇ କହିଦେଇଛି, ମାମା କଙ୍କଡ଼ାଟା ଛଡ଼େଇ ଦେବ। ମାମା ବି ସେପଟେ କଙ୍କଡ଼ା ଛଡ଼ଉଛନ୍ତି। ଏପଟେ ମୁଁ ମାନେ ତେଲରେ ଆଳୁଟାକୁ ଭାଜିଦେଲେ ଆଳୁଟା ସିଝିବା ପାଇଁ ମଧ୍ୟ ସହଜ ହେବ। ତ ସେଥିପାଇଁ ମୁଁ ଆଳୁଟାକୁ ଭାଜି ଦେଉଛି।
ଯେହେତୁ ଏବେ ମଧ୍ୟ 1 ବାଜିଗଲାଣି, ତ ରୋଷେଇ ସାରିବାକୁ ଟିକେ ଲେଟ୍ ମଧ୍ୟ ହେଇଗଲାଣି, କାରଣ ସେ ଆସିଲେ ମଧ୍ୟ ଅଫିସରୁ ଖାଇବେ ଯେହେତୁ, ସେଥିପାଇଁ ମୁଁ ମସଲା ଗୋଟେଠି କରିଦେବି ଆଉ ଗୋଟେଠି କରିକି ତାପରେ ମୁଁ ସେପାରେଟ୍ କରିଦେବି। ତ କଙ୍କଡ଼ା ଆଉ ଚିକେନ୍ ହେବ। ଆଉ ଏପଟେ ମାମା ମଧ୍ୟ କଙ୍କଡ଼ା ଛଡ଼ଉ, ମାନେ ଛଡ଼େଇବାକୁ ଦେଇଛି, ସେ କରିସାରିବେଣି। ଝିଅ ତ ବହୁତ ସାରା କୋଶ୍ଚିନ୍ କରୁଛି, ଆମର ଆଜି କଙ୍କଡ଼ା ହେଇଛି, ଚିକେନ୍ ହେଇଛି, ମୁଁ ଖାଇବି, ଏମିତି ଖାଇବି, କିନ୍ତୁ ଖାଇବାର ନାହିଁ ନାହିଁ। ତ ଯାହା ହଉ, ଦେଖିଲେ ଖୁସି ଲାଗୁଛି ମୋ ଝିଅକୁ। ଖାଉ କି ନ ଖାଉ, ପିଲାଙ୍କର ତ ସେଇଟା ଗୋଟେ ଖୁସି। ଆଳୁ ଭାଜି ସାରିଲା ପରେ କଙ୍କଡ଼ା ମଧ୍ୟ ଭାଜିଦେଲି। ତ କଙ୍କଡ଼ାକୁ ଭଲସେ ତେଲରେ ଭାଜି ସାରିଲା ପରେ ମସଲାଟା କଡ଼େଇଟା ଟିକେ ଧୋଇଦେବି, କାରଣ ଯେହେତୁ ଟିକେ ତେଲଟା ଟିକେ ପୋଡ଼ିଲା ଭଳିଆ ହେଇଯାଇଛି। ତ ସେଥିପାଇଁ ମସଲା ନ ମାଜିକି ଯଦି ମାନେ ମସଲାଟା କରିବି, ତାହେଲେ କଡ଼େଇ ମାନେ କୁହୁଳିଯିବ। ତ ମଜାମଜି କରିକି ମସଲାଟା ତାପରେ କରିବି। ମସଲା ଗୋଟେଠି କରିଦେବି। ଏପଟେ ତେଲ ମାନେ କଡ଼େଇ ମଧ୍ୟ ଗରମ ହେଇଗଲାଣି, ତ ତେଲ ପକାଇଦେବା। ତାପରେ ଟିକେ ଗୋଟା ମସଲା ଆଉ ତେଜପତ୍ର ତ ଟିକେ ପକାଇକି ତାପରେ କଞ୍ଚା ଲଙ୍କା 2ଟା ଖଣ୍ଡେ ପକାଇଦେବା। ପକାଇକି ତାପରେ ମସଲା ପାଇଁ ପିଆଜଟା ଭଲସେ ଟିକେ ଭାଜି ହେଲା ପରେ ମୋତେ କଷିବାକୁ ପଡ଼ିବ, ତ କଷିବି। ଆଉ ସେପଟେ ମାମା ମଧ୍ୟ ଝିଅକୁ ସମ୍ଭାଳି ଦେଉଛନ୍ତି। ଏପଟେ ବୋଉ ଆସିଛି ଯେହେତୁ, ବୋଉ ମଧ୍ୟ ପୁଅକୁ ସମ୍ଭାଳି ଦେଉଛନ୍ତି। ନହେଲେ 2ଟା ଛୁଆଙ୍କୁ ସମ୍ଭାଳିକି ରୋଷେଇ କରିବା ମୋତେ ତ ବହୁତ ହଇରାଣ କରିବ। ଆନା ତ ମୋତେ ବହୁତ ହଇରାଣ କରୁଛି, ଯେଉଁଟା ମୋତେ ରୋଷେଇ କରିବା ମାନେ କରେଇ ହିଁ ଦେଉନି। ଯେହେତୁ ସେପଟେ ବୋଉ ଆଉ ମାମା ଅଛନ୍ତି, ସେମାନେ ତାଙ୍କୁ ସମ୍ଭାଳି ଦେଉଛନ୍ତି, ତ ମୋତେ ସେଥିପାଇଁ ଏପଟେ ଟିକେ ସହଜ ହେଉଛି। ଆଉ ଆମର କେତେ ସୁନ୍ଦର ଭାବରେ କଷି ହେଇଗଲାଣି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ମସଲାକୁ ମୁଁ ଅଲଗା ଅଲଗା କରିଦେବି, କାରଣ ଏପଟେ ଚିକେନ୍ ସହିତ ଆଳୁ କଷିବାର ଅଛି, ଏପଟେ କଙ୍କଡ଼ା ସହିତ ମଧ୍ୟ ଅଲଗା ଅଲଗା କରିଦେଲେ ମୋତେ ବି ଆଉ ଟିକେ ସହଜ ହେବ। ଏପଟେ କରିଦେଲି।
ଘୋଡ଼େଇ।
ତରକାରୀ ତ ଟିକେ ଫୁଟିବା ବେଳକୁ ଆସିଲା ବେଳକୁ ଟିକେ ଗରମ ମସଲା ଆଉ ଧନିଆ ପତ୍ର ଟିକେ ପକାଇଦେଲି।
କାଢ଼ିବୁ ଫୁଟିଲା ବେଳେ।
ବାବା, ମୁଁ ପକେଇଥାନ୍ତି। ବାବା, ମୁଁ ପକେଇବି।
ହୁଁ।
ମୁଁ ପକେଇବି।
ପଡ଼ିବ ତୋ ମୁଣ୍ଡରେ।
ଏପଟେ ତ ମୋର ତରକାରୀ ରେଡ଼ି ହେଇଗଲାଣି। ଇଏ ବି ମଧ୍ୟ ଅଫିସରୁ ପଳେଇ ଆସିଲାଣି। ଆଙ୍କ ପାଇଁ ଖାଇବା ବାଢ଼ି ଦେବି, ତାପରେ ଆମେ ପଚାରିବି ମୋ ରୋଷେଇଟା କେମିତି ହେଇଛି। 5K complete ହେବାରେ ଏଇଟା ହେଉଛି ମୋର ସ୍ପେଶାଲ୍ ଡିଶ୍, ତ ଚିକେନ୍ ସହିତ କଙ୍କଡ଼ା। ଆଜି ପାଇଁ ଏତିକି ସାଙ୍ଗମାନେ, ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ।